ବଦଳିବ ପଞ୍ଚାୟତ ନିର୍ବାଚନର ଢାଞ୍ଚା। ଏନେଇ ନୂଆ ସଂସ୍କାର ଆଣୁଛି ପଞ୍ଚାୟତିରାଜ ବିଭାଗ। ନିର୍ବାଚନ ଦିନ ଘୋଷଣା ହେବନି ନିର୍ବାଚନର ଫଳାଫଳ। ଚୂଡ଼ାନ୍ତ ହୋଇଥିବା ତାରିଖ ଦିନ ହିଁ ପ୍ରକାଶ ପାଇବ ରେଜଲ୍ଟ। ଯେହେତୁ ପଞ୍ଚାୟତ ନିର୍ବାଚନ ଅନେକ ପର୍ଯ୍ୟାୟରେ ହୋଇଥାଏ, ତେଣୁ ସେହି ଦିନର ରେଜଲ୍ଟ ଅନେକ ମାତ୍ରାରେ ପ୍ରଭାବ ପକାଇଥାଏ। ତେବେ ମତଦାନ କେନ୍ଦ୍ରରେ ହେବନି ଗଣନା, କାଉଣ୍ଟିଂ ସେଣ୍ଟରରେ ହେବ ଭୋଟ ଗଣତି। ବିଭାଗୀୟ ଶାସନ ସଚିବ ଅଶୋକ ମୀନା ଚିଠା ଯାହାକି ବିଜ୍ଞପ୍ତିରେ ଦର୍ଶାଇଛନ୍ତି ଯେ ଓଡ଼ିଶା ପଞ୍ଚାୟତ ନିର୍ବାଚନ ନିୟମ 2021 ଅନୁଯାୟୀ ଭୋଟ ଗଣତି ସମୟରେ କୌଣସି ସ୍ଥିତି ସମ୍ପର୍କରେ ବା ଫଳ ସମ୍ପର୍କରେ ତଥ୍ୟ ବାହାରକୁ ପ୍ରକାଶ କରାଯିବନି। ପୂର୍ବରୁ ବୁଥ୍ ପ୍ରିଜାଇଡିଂ ଅଫିସରମାନେ କିଏ କେତେ ଭୋଟ ବ୍ୟବଧାନ ଆଗେଇଲେ ସେ ନେଇ ଅବଗତ କରାଇ ଦେଉଥିଲେ, ଯାହା ଅନ୍ୟ ଭୋଟ କେନ୍ଦ୍ର ଉପରେ ପ୍ରଭାବ ପଡ଼ିବା ସହିତ ବିବାଦ ଦେଖାଦେଉଥିଲା। ତେଣୁ ସବୁ ଦିଗକୁ ତର୍ଜମା କରି ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଉଛି। ଏ ବିଜ୍ଞପ୍ତିରେ କୁହାଯାଇଛି, ଭୋଟ ସରିବା ପରେ ଭୋଟ ବକ୍ସକୁ ଜଉମୁଦ ଲଗାଇ ବ୍ଲକ ହେଡ୍ କ୍ୱାର୍ଟରରେ ସୁରକ୍ଷିତ ଭାବରେ ରଖାଯିବ ଓ ଚୂଡ଼ାନ୍ତ ହୋଇଥିବା ତାରିଖ ଦିନ ପ୍ରକାଶ ପାଇବ ଫଳାଫଳ। ଗତ 2017 ନିର୍ବାଚନରେ ଯଦି ଆମେ ଦେଖିବା, ପଞ୍ଚାୟତ ନିର୍ବାଚନରେ ଏମିତି କିଛି ବିବାଦ ସାମ୍ନାକୁ ଆସିଲା ଆଉ ସେତେବେଳେ କିଛି ରାଜନୈତିକ ଦଳ ବି ଭୋଟ ଦିନ କାଉଣ୍ଟିଂକୁ ବିରୋଧ କରିଥିଲେ। ତେବେ ପଞ୍ଚାୟତ ନିର୍ବାଚନର ଢାଞ୍ଚା ବଦଳିବ, ଏନେଇ ନୂଆ ସଂସ୍କାର ଆଣୁଛି ପଞ୍ଚାୟତିରାଜ ବିଭାଗ। ତ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ପଞ୍ଚାୟତ ନିର୍ବାଚନର ଢାଞ୍ଚା ବଦଳିବ, ଏନେଇ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ ଆମ ସହିତ ଆମ ପ୍ରତିନିଧି ରହିଛନ୍ତି। ଜ୍ୟୋତିପ୍ରକାଶ, ପଞ୍ଚାୟତ ନିର୍ବାଚନର ଢାଞ୍ଚା ବଦଳିବ ଏବଂ ଗୋଟେ ନୂଆ ଢାଞ୍ଚା ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସିଛି, ତ କଣ ଏନେଇ ଅପଡେଟ୍ ରହିଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଦେଖନ୍ତୁ, 2022 ହେଉଛି ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ଅବଧି ସରୁଛି। ଯାହା ରାଜ୍ୟ ସରକାର ସବୁ ପ୍ରକ୍ରିୟା ଆରମ୍ଭ କଲେଣି, ସେଇ ନିର୍ଦ୍ଧାରିତ ସମୟ ଭିତରେ ହିଁ ଓଡ଼ିଶାରେ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହବ। ତେଣୁ ପଞ୍ଚାୟତ ନିର୍ବାଚନକୁ କିଭଳି ଭାବରେ ନୂଆ ଢଙ୍ଗରେ କରାଯିବ, ସେ ନେଇ ବିଭାଗ ପକ୍ଷରୁ ଅନେକ କିଛି ପ୍ରସ୍ତାବ ଦିଆଯାଉଛି। ଏବଂ ଆପଣ ଜାଣିଥିବେ, ଯେତେବେଳେ ପଞ୍ଚାୟତ ନିର୍ବାଚନ ହୁଏ, 2012, 2017, ଯାହା 2012 ଯେତିକି ସବୁ ପଞ୍ଚାୟତ ନିର୍ବାଚନ ହେଇଛି, ଆପଣ ଦେଖିଥିବେ ଯେ ଯୋଉଦିନ ଭୋଟ ଗଣତି ଯୋଉଦିନ ନିର୍ବାଚନ ହେଇଥାଏ, ସେଇଦିନ ହିଁ ରେଜଲ୍ଟ ସନ୍ଧ୍ୟା ସୁଦ୍ଧା ପ୍ରକାଶ ପାଇଥାଏ। ଯୋଉଠି ଭୋଟ ଦେଇଥାନ୍ତି ଲୋକେ, ସେଇ ଜାଗାରେ ହିଁ ରେଜଲ୍ଟ ଆସିଥାଏ, ଯାହାଫଳରେ ଗୋଟେ ହିଂସା ଦେଖାଯାଇଥାଏ। ଏବଂ ଏଇ ଯୋଉ ଭୋଟ ରେଜଲ୍ଟ ଆସିଥାଏ, ତା ମଧ୍ୟ ଯୋଉ ପର୍ଯ୍ୟାୟକ୍ରମେ ନିର୍ବାଚନ ଥାଏ, ସେଇ ଫଳାଫଳକୁ ମଧ୍ୟ ପ୍ରଭାବିତ କରିଥାଏ। ପଞ୍ଚାୟତ ନିର୍ବାଚନ ଆପଣ ଜାଣିଥିବେ ଅନେକ ପର୍ଯ୍ୟାୟରେ ହେଇଥାଏ। ତେଣୁ ନିର୍ବାଚନ ଆଉ ଯୋଉ ବିଭିନ୍ନ ରହିଲା ବୁଥ, ଏଗୁଡ଼ିକୁ ପ୍ରଭାବିତ କରିଥାଏ। ତେଣୁ ଏଗୁଡ଼ିକୁ ବିଚାର ବିମର୍ଶ କରି କିଭଳି ଭାବରେ ନୂଆ ଢାଞ୍ଚାରେ ପଞ୍ଚାୟତ ରାଜ ବିଭାଗରେ ସଂସ୍କାର ଅଣାଯାଇପାରିବ, ଏନେଇ ପଞ୍ଚାୟତ ରାଜ ବିଭାଗ ସଚିବ ଯିଏ ଅଛନ୍ତି ଅଶୋକ ମୀନା ଏକ ଚିଠା ପ୍ରସ୍ତାବ ମଧ୍ୟ ଆଣିଛନ୍ତି। ଲୋକମାନଙ୍କର ମତ ନିଆଯାଉଛି, ଏକ୍ସପର୍ଟ ମାନଙ୍କର ମତ ନିଆଯାଉଛି। ମତ ଆଧାର ହିଁ ଏହାକୁ ଆଇନରେ ପରିଣତ କରାଯିବ ବା ସର୍ବଶ୍ରେଷ୍ଠ ସିଦ୍ଧାନ୍ତରେ ପହଞ୍ଚିବ ପଞ୍ଚାୟତ ରାଜ ବିଭାଗ। ଏବଂ ଏଇଥିପାଇଁ ଆପଣ ଦେଖନ୍ତୁ, 2017 ନିର୍ବାଚନ ଯେତେବେଳେ ହେଲା, ଭାରତୀୟ ଜନତା ପାର୍ଟି, ବିଭିନ୍ନ ରାଜନୈତିକ ଦଳ ସେତେବେଳେ ନିର୍ବାଚନ କମିଶନ ପାଖରେ ମଧ୍ୟ ହାଜର ହଉଥିଲେ। ସେତେବେଳେ ଗୋଟିଏ କଥା କହୁଥିଲେ ଯେ ପ୍ରକୃତରେ ଏହାକୁ ପରିବର୍ତ୍ତନ କରାଯାଉ। ଏବଂ ଯାହା ମଧ୍ୟ ପ୍ରସ୍ତାବ ରହିଛି, ଚିଠା ପ୍ରସ୍ତାବ ପଞ୍ଚାୟତ ରାଜ ବିଭାଗର, ଏଥିରେ ଉଲ୍ଲେଖ କରାଯାଇଛି ଯେତେ ଯୋଉଦିନ ନିର୍ବାଚନ ହବ, ସେଗୁଡ଼ିକ ଯୋଉ ଭୋଟ ବାକ୍ସ ଗୁଡ଼ିକୁ ଯୋଉ ମୁଦ ଲଗେଇକି ସୁରକ୍ଷିତ ସ୍ଥାନରେ ବ୍ଲକ ହେଡକ୍ୱାର୍ଟରକୁ ନିଆଯିବ ଏବଂ ଚୂଡାନ୍ତ ହୋଇଥିବା ତାରିଖରେ ରେଜଲ୍ଟ ହିଁ ପ୍ରକାଶ ପାଇବ ବ୍ଲକ ହେଡକ୍ୱାର୍ଟର। ଅର୍ଥାତ୍ କୋଉଠି ଗଣ୍ଡଗୋଳ, ଅସନ୍ତୋଷ ଏଗୁଡ଼ିକୁ ମଧ୍ୟ ଦେଖା ଦେବ ନାହିଁ। ଅନ୍ୟପଟେ ଆପଣ
ତ ଗୋଟେ ଜିନିଷ ଆମେ କହିପାରିବା ଜ୍ୟୋତିପ୍ରକାଶ, 2017 ପଞ୍ଚାୟତ ନିର୍ବାଚନ ବେଳେ ଯୋଉ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯୋଉ ସ୍ଥିତି ସବୁ ଦେଖିବାକୁ ମିଳିଥିଲା, ସେଥିରେ ଗୋଟେ ସୁଧାର ଅଣାଯାଇକି ଏଥର ଯୋଉ ପଞ୍ଚାୟତ ନିର୍ବାଚନ ହେବ, ଏଭଳି ଗୋଟିଏ ନୂଆ ଢାଞ୍ଚା ପ୍ରସ୍ତୁତ କରାଯାଇଛି।
ନିଶ୍ଚିତ ଭାବରେ ଗୋଟେ ନୂଆ ଢାଞ୍ଚା। ଆପଣ ଦେଖନ୍ତୁ, ସବୁ କିଛି ପ୍ରସ୍ତୁତ ଆରମ୍ଭ କରାଗଲାଣି। କିଛି ଦିନ ପୂର୍ବରୁ ମଧ୍ୟ ନିର୍ବାଚନ କମିଶନ ପକ୍ଷରୁ ବିଭିନ୍ନ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖାଯାଇଥିଲା ଯେ ପ୍ରକୃତରେ ଜିଲ୍ଲା ଗୁଡ଼ିକରେ କେତେ ଭୋଟ ବାକ୍ସ ରହିଛି, ସେମାନଙ୍କର ଆବଶ୍ୟକତା କଣ ରହିଛି, ସେମାନେ ତୁରନ୍ତ ନିର୍ବାଚନ କମିଶନକୁ ଜଣାନ୍ତୁ। ଏବଂ ଯାହା ମଧ୍ୟ ସୂଚନା ରହିଛି, ପାଖାପାଖି 92,000 ଭୋଟ ବାକ୍ସ ମଧ୍ୟ ପ୍ରସ୍ତୁତ କରାଗଲାଣି। ଅନ୍ୟ ଗୁଡ଼ିକୁ ଯୋଉ ଯୋଉ ଜିଲ୍ଲାରେ ଅଧିକ ଆବଶ୍ୟକ ବା ଅଧିକ ବୁଥ ରହୁଛି, ସେ ଜିଲ୍ଲା ଗୁଡ଼ିକୁ ମଧ୍ୟ ପଠାଯିବ। ତେଣୁ କୋଉଠି ନା କୋଉଠି ଗୋଟେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲାଣି। ଏବଂ ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ, ଗୋଟିଏ ହଉଛି ରିଜର୍ଭେସନ, ଅନ୍ୟପଟେ ଡିଲିମିଟେସନ, ସୀମା ପୁନର୍ନିର୍ଦ୍ଧାରଣ। ସୀମା ପୁନର୍ନିର୍ଦ୍ଧାରଣର ଆବଶ୍ୟକତା ନାହିଁ 2022 ପଞ୍ଚାୟତ ନିର୍ବାଚନ ପାଇଁ। ଏଇଥିପାଇଁ ଆପଣ ଦେଖନ୍ତୁ ଯେ ଗୋଟିଏ କଥା ସ୍ପଷ୍ଟ ହେଇସାରିଛି, 2017ରେ ଯୋଉ ପଞ୍ଚାୟତ ପୁନର୍ଗଠନ ହେଇଥିଲା, ତେଣୁ 2022ରେ ପଞ୍ଚାୟତ ପୁନର୍ଗଠନର ଆବଶ୍ୟକତା ନାହିଁ। ଆଉ ଗୋଟିଏ ରିଜର୍ଭେସନ। ତେଣୁ ରିଜର୍ଭେସନ ପାଇଁ ସରକାର କଣ କରିବେ? ଗୋଟିଏ ପଟେ ସୁପ୍ରିମକୋର୍ଟର ଗାଇଡଲାଇନ, 50% ଭିତରେ ଏ ସଂରକ୍ଷଣ ପ୍ରକ୍ରିୟା ରହିବ। ତେଣୁ ହୁଏତ ସରକାର ଅର୍ଡିନାନ୍ସ ଆକାରରେ ହୁଏତ ବିଧାନସଭାରେ।
ଏହାକୁ ଉପସ୍ଥାପନ କରି ସରକାର ଆଣିପାରନ୍ତି। ତେଣୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ଗୋଟେ ବାଟ ଫିଟୁଛି। ଅନ୍ୟପଟେ ରାଜନୈତିକ
ନିହାତି ପଞ୍ଚାୟତ ନିର୍ବାଚନ ପାଇଁ କୋଉଠି ନା କୋଉଠି ଗୋଟେ ବାଟ ଫିଟୁଛି ଏବଂ ବିଗତ ଦିନରେ ଯେଉଁଭଳି ଚିତ୍ର ଦେଖିବାକୁ ମିଳିଥିଲା, ସେଥିରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଗୋଟେ ନୂଆ ଢାଞ୍ଚା ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି, ଯାହାକି ବିଭାଗୀୟ ସଚିବ ମଧ୍ୟ ଚିଠା ବିଜ୍ଞପ୍ତିରେ ଏନେଇ ଦର୍ଶାଇଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।